ଆଜିଠୁ ମେଟ୍ରିକ ପରୀକ୍ଷା। 3082ଟି ସେଣ୍ଟରରେ ପରୀକ୍ଷା ଦେବେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ଏକ୍ଜାମ। ସକାଳ 9ଟାରୁ ପରୀକ୍ଷା, 8:15ରେ ଖୋଲିବ ଗେଟ୍। ଏଆଇ ସମ୍ପନ୍ନ ସିସିଟିଭି ନଜରରେ ସେଣ୍ଟର। କାଲି ରାଜ୍ୟ ବଜେଟ୍। ଆଜି ବିଧାନସଭାରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଅପରାହ୍ନରେ ରାଜ୍ୟପାଳଙ୍କ ଅଭିଭାଷଣ, ଧନ୍ୟବାଦ ପ୍ରସ୍ତାବ ଉପରେ ବିବୃତି ରଖିବେ ସିଏମ୍ ମୋହନ ମାଝୀ। ଚାଷୀ ପ୍ରସଙ୍ଗରେ ହୁଲୁସ୍ତୁଲ ହୋଇପାରେ ଗୃହ। ନୀଳଗିରିରେ ବନ୍ଧୁକ ମୁନରେ ଜୁଏଲାରୀ ଦୋକାନୀଙ୍କଠୁ ଲୁଟ୍। ଘରକୁ ଫେରିବା ବେଳେ ଗନ୍ ପଏଣ୍ଟରେ ରଖି ଦୁର୍ବୃତ୍ତ ନେଇଗଲେ ଗହଣା ଭର୍ତ୍ତି ବ୍ୟାଗ୍। ଥାନାରେ ଅଭିଯୋଗ ପରେ ଚମ୍ପଟ ଅଭିଯୁକ୍ତକୁ ଧରିବାକୁ ପୋଲିସର ଛାନଭିନ। ବଢୁଛି ଗଞ୍ଜାମ ରାମଚନ୍ଦ୍ରପୁର ପଞ୍ଚାୟତ ପିଇଓ ମୃତ୍ୟୁ ବିବାଦ। ଅତିରିକ୍ତ ମହିଳା ତହସିଲଦାରଙ୍କ ଅଭିଯୋଗର ସତ୍ୟତା ଉପରେ ଉଠିଲା ବଡ଼ ପ୍ରଶ୍ନ। ବାସ୍ତବରେ ଦୋଷୀ ନା ଲୋକଲଜ୍ଜା ଭୟରେ ବିଷ ପିଇଥିଲେ ଦଣ୍ଡପାଣି ପାତ୍ର? ପୋଲିସର ତଦନ୍ତ ଜାରି। ଅପରାଜୟ ଇଣ୍ଡିଆ। ଶେଷ ଲିଗ୍ ମ୍ୟାଚ୍ରେ ନେଦରଲାଣ୍ଡସକୁ 17 ରନ୍ରେ ହରାଇ ଗ୍ରୁପ୍ ଏ ଟେବୁଲ ଟପର ସୂର୍ଯ୍ୟସେନା। ପୁଣି ଥରେ ଅଭିଷେକ ଫେଲ୍। ଶିବମ ଦୁବେଙ୍କ ଦମଦାର ଅର୍ଦ୍ଧଶତକ। ରୋମାଞ୍ଚକର ମୁକାବିଲାରେ ଶେଷ ଓଭରରେ ଜିତିଲା ଟିମ୍ ଇଣ୍ଡିଆ।